କଣ ହେଲା? ଘରେ କ୍ଷୀରି ଚାଉଳ ନାହିଁ, ହେଲେ ଏବେ ହିଁ କ୍ଷୀରି ଖାଇବାକୁ ଇଚ୍ଛା ହଉଛି, ସେ ବି ପୁଣି ଭୋଜି ଭଳିଆ ଟେଷ୍ଟ ହବା ଦରକାର। ଏଇ କଥା ତ? କିଛି କଥା ନାହିଁ, ମୁଁ ଅଛି ନା। ଚାଲନ୍ତୁ, ପ୍ରଥମେ ଅଧ କପ୍ ଯୋଉ ଭାତ ବାଲା ଅରୁଆ ଚାଉଳ, ତାକୁ 2-4 ଘଣ୍ଟା ପାଇଁ ବତୁରେଇ ଦବା। ଆଉ କ୍ଷୀରି ହବ, ଅନ୍ନପୂର୍ଣ୍ଣା ପତ୍ରଟା କେମିତି ପଡିବନି ଯେ। ତା ସହ ଏପଟେ 2-3 ଚାମଚ ଘିଅରେ ଡ୍ରାଏ ଫ୍ରୁଟ୍ସକୁ ଭାଜିଦବା। ତାପରେ ଗୋଟେ ମେନ୍ କାମ, ଗୋଟେ ଚାମଚ ଚିନିକୁ ମିଡିୟମ ଫ୍ଲେମରେ ପୁରା କ୍ୟାରାମେଲାଇଜ କରିଦବା। ଚିନି ଗାଢ ବାଦାମୀ ରଙ୍ଗ ହେବା ବେଳକୁ ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର, ଚାରିଟା ଗୁଜୁରାତି, ଲବଙ୍ଗ ଏବଂ ଗୋଲମରିଚ ଛେଚାକୁ ଭାଜିକି ଚାଉଳକୁ ଦେଇଦବା। ତାକୁ 2-3 ମିନିଟ୍ ଭାଜିକି ହାଫ ଲିଟର କ୍ଷୀରକୁ ଦେଇଦବା। ଦେନ୍ ଭୋଜି କ୍ଷୀରି ଟେଷ୍ଟ ପାଇଁ ତାର ସିକ୍ରେଟ ଜିନିଷ କପ୍ ଅମୁଲକୁ ଗରମ ପାଣିରେ ମିଶେଇକି ଗୋଳିକି ରଖିଦବା। ଜାଣିଛି, କେହି କେହି କହିବେ କ୍ଷୀର ଦଉଛ ପୁଣି ଅମୁଲ ବି ଦଉଛ। ତ ହଁ ଆଜ୍ଞା, ଭୋଜି ଟେଷ୍ଟ ଯଦି ଦରକାର ତାହେଲେ ପକାନ୍ତୁ, ନହେଲେ ତାକୁ ସ୍କିପ୍ କରନ୍ତୁ। ତାପରେ ଚାଉଳ ଫେଟିକି କ୍ଷୀର ସହ ମିକ୍ସ ହବା ଯାଏଁ ଲୋ ଫ୍ଲେମରେ କ୍ଷୀରିକୁ ଘୋଡେଇକି ଫୁଟଉଥିବା ଆଉ ଦରକାର ମୁତାବକ କ୍ଷୀର ଆଉ ଅମୁଲ ପାଣିକୁ ଦଉଥିବା। ତା ସହ ଅଧ କପ୍ ଚିନି ଆଉ ଗୋଟେ ପିଞ୍ଚ ଲୁଣକୁ ଦେଇକି ପୁରା ଶେଷ ବେଳକୁ 3 ଚାମଚ କଣ୍ଡେନ୍ସଡ ମିଲ୍କ ଓ ଭଜା ଡ୍ରାଏ ଫ୍ରୁଟ୍ସକୁ ଦେଇକି ରେଡି କରିଦବା ଡିଟୋ ଭୋଜି ଟେଷ୍ଟର କ୍ଷୀରି।